ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଜୟ ମା ହିଙ୍ଗୁଳା। ଧନ ଆମର ନଉଟି ପଡ଼ିଛି, କାଲିକେ ନଉଟା ପିଠା କରିଦେବା। ଶୋଇଥିଲା ନଉଟି ନଉଟା କିନା ଶୋଇଛି, ମୁହଁକୁ ମାଡ଼ିକିନି କେଟା କଷ୍ଟ ପାଉଥିଲା ନଉଟିବ ବୋଲି। 2 ଦିନ ହେଲାଣି କସରତ ଗୋଟେ କରୁଥିଲା ସିଏ।
ଆଣି ପକେଇଲି।
ତୁ କିଏ ତାକୁ ମାଡ଼ି ପକାବୁ ଯେ?
ମାଡ଼ିଦବ ଇଏ।
ଯୋଉ କରାକୁରି କେମିତି ତାକୁ ଗୋଟେ ଖୁସି ଲାଗୁଥିବ, ମଜା ଲାଗୁଥିବ ଯେ ଶୋଇବା ପାଇଁ।
ହଁ, ଗୋଟେ ମାନେ ଛତରା ଖାଲି ଛତରା।
ଆଉ ରାତି କେତେ ହେଇଗଲାଣି ଆପଣ ତ ଦେଖିପାରୁଥିବେ। ଝିଅ କିନ୍ତୁ ଖେଳୁଛି ବୋଲି ମୁଁ ବି ଶୋଇନି ଆଉ ପୁଅ ବି ଶୋଇନି। ସନ୍ଧ୍ୟାବେଳେ ମୁଁ ଖାଇନଥିଲି ବୋଲି ମୋତେ ବି ଭୋକ ପ୍ରବଳ। ଆଉ ଝିଅର ପୁଅର ଏଇଠି ଖେଳୁଛନ୍ତି। ସୋ କ'ଣ କରାଯିବ? ଆଉ ଝିଅ ଏଇଠି ବି ବର୍ତ୍ତମାନ କାନ୍ଦୁଛି ଭଏସ୍ ଓଭର୍ ଦେଲାବେଳେ ବି। ଏତେ ସେତେବେଳେ କାନ୍ଦୁଥିଲା ବୋଲି ମୁଁ ଭଏସ୍ ଓଭର୍ ବି ଦେଇପାରିଲିନି। ଆଉ ଦେଖନ୍ତୁ, ଟାଇମ୍ ଟାଇମ୍ ପରେ ଟାଇମ୍ ବିତି ଯାଉଛି ପଛେ ତାର ନିଦ ନାହିଁ। ସେ ତାର ସାଇକେଲ ବାହୁଛି ବସିକି ଆଉ ଖେଳ କରୁଛି। ଆଉ ତା ସହିତ ପୁଅ ବି ଟୋଟାଲି ଶୋଇନି। ଝିଅ ଖେଳୁଛି ମାନେ ତାକୁ ବି ନିଦ ହେବନି। ସେ ଝିଅ ସେଇଠି ଖେଳୁଥିଲା ବୋଲି ମୁଁ କହିଲି ଠିକ୍ ଅଛି, ମୁଁ ବି ବସି ପଡ଼େ ଟିକେ, ସେ ଯଦି ଖେଳୁଛି। ଆଉ ଯଦି ଶୋଇବି ତା ପାଖରେ ନିଦ ଆସିଯିବ। ଆଉ ଛୋଟ ପିଲା, ତାକୁ ନିଦ ଆସିଲା ଟିକେ ଟିକେ ହାଇ ହାଇ ମାରୁଛି, କିନ୍ତୁ ତା ଖେଳରୁ ମନ ଛାଡ଼ିନି। ସୋ ସେଇଥିପାଇଁ ଯେତେବେଳେ ତାକୁ କାଟିବ ସେ ଆପେ ଆପେ ଶୋଇଯିବ। ଆଉ କେତେବେଳେ ଶୋଇବ ଜଣା ନାହିଁ, କ'ଣ କରିବା ଆଉ। ବହୁତ ଜୋରେ ଭୋକ ଲାଗୁଛି। ଆଉ ମୁଁ ରାତିରେ ଆଜି ତ କିଛି ବି ଖାଇନି। ମୁଁ ଖାଲି ମୋତେ ଭୋକ ଲାଗିଲାନି, ତୋରାଣି ଟିକେ ପିଇଛି, ପେଜ ଟିକେ, ଭାତ ଦୁଇଟା ଚକଟିକି ଖାଇଛି। ଆଉ ଆଜି ରାତିରେ ରୁଟି ବି କରିନି, କାଟିଲା ତ ସେଇଥିପାଇଁ ମୁଁ ବିସ୍କୁଟ୍ ଦୁଇଟା। ଝିଅ ଖେଳୁଛି ଆଉ ମୁଁ ଟିକେ, ଝିଅ ଖେଳୁଛି, ପୁଅ ବି ଏଇଟା ଚେତା ଅଛି। ମୁଁ ଭାବିଲି ବିସ୍କୁଟ୍ ଟିକେ ଖାଇଦେବି ଆଉ।
ଭାବୁଛି ଏଇଟା କଣଟା?
ହେଇଯିବ ମାଉସୀ, ଏପଟେ
କଣଟା ତିଆରି କରୁ? କୁଆଡ଼େ ନଦୀ କୁଆଡ଼େ ଖୋଜି ମମି କୁଆଡ଼େ?
ବିସ୍କୁଟ୍ରେ ବି ଭୋକ ମାନେ ମରିବନି ବୋଧେ। ମୁଁ ତ ସେଇଥିପାଇଁ ଚାଲନ୍ତୁ ଯିବା ଫ୍ରିଜ୍କୁ, ଚାମୁଡ଼ିବା ଫ୍ରିଜ୍ରେ କ'ଣ କ'ଣ ଥିବ ଆଉ ଟିକେ ଦେଖିବା ଆଉ ଟିକେ ଖାଇଦେବା। ଆଉ କ'ଣ ଭୋକ ଲାଗିଲାନି। ଆଉ ତାପରେ ଝିଅ ଫିଡ଼ିଂ ଲାଗି ବେଶୀ ଭୋକ ଲାଗୁଛି। ସୋ ହେଲେ ରାତିରେ ଆଜି ରୁଟି କରିନଥିଲି, କାହିଁକିନା ମୋତେ କାଟୁଥିଲା। ସୋ ସେଇଥିପାଇଁ ଚାଲନ୍ତୁ ଯିବା ଫ୍ରିଜ୍ ଟିକେ ଆଡ଼େଇକି ଦେଖିବା ଆଉ କ'ଣ କ'ଣ ଅଛି ନାହିଁ। ଫ୍ରିଜ୍ରେ ମିଠା ବି ଅଛି ଆଉ ଅଙ୍ଗୁର ବି ଅଛି, କମଳା ସେଉ ଅଛି, କିନ୍ତୁ ମୁଁ କମଳା ସେଉ ଖାଇବିନି, ମୁଁ ଅଙ୍ଗୁର ଦୁଇଟା ଖାଇଦେବି। ଆଉ ସେଇଟା ବହୁତ ମାନେ ହାଲକା ଫୁଲକା ଜିନିଷ। ଆଉ କମଳା ସେଉ କିଏ ନେବ, ପୁଣି ତାକୁ ଧୋ, କାଟେ, ଇଏ ସେ କର, ଆଉ ତାକୁ କରିହେବନି। ମିଠା ଖାଇବିନି କିନ୍ତୁ, ରାତିରେ ମିଠା ଖାଇବିନି। ଆଉ ମୋ ଅପରେସନ୍ ପାଇଁ ବି ମିଠା ବି ଏବେ ବନ୍ଦ ଅଛି। ମୁଁ ମିଠା ମେନଲି ଏମିତି ମିଠା ବି ଖାଏନି, ଭଲ ଲାଗେନି। ସୋ ପୁରା ଅନ୍ଧାର କିଟ୍ କିଟ୍। ଆଉ ଝିଅ ସେଇଠି ବସିଛନ୍ତି, ମୁଁ ତାଙ୍କୁ ନେଇକି ଯାଉଛି ରୁମ୍କୁ। ଆଉ ଦେଖନ୍ତୁ, ଝିଅ ବି ଚେତା ଅଛନ୍ତି, ସିଏ ବି ଶୋଇନାହାନ୍ତି। ଆଉ ମାମାର ଗୋଡ଼ ଘଷୁଥିଲେ, କେତେ ଟାଇମ୍ ହେଲାଣି ସିଏ ଶୋଇସାରିଲେଣି, କିନ୍ତୁ ଆଙ୍କ ଇଏ ବସିଛନ୍ତି ଏତେ ଗଧୁଣି, ମାନେ ଯାଇକି ଶୋଉ ବି ନାହାନ୍ତି, ମୋତେ କହିନାହାନ୍ତି ବୋଲି ଶୋଉ ବି ନାହାନ୍ତି ଯାଇକି। ତ ଚାଲନ୍ତୁ ଯିବା ଆଉ ମାଇଁ ଭାଞ୍ଜି ମିଶିକି ଟିକେ ଆମେ ରାତିରେ ମସ୍ତି କରିଦେବୁ। ରାତିରେ ଅଙ୍ଗୁର ଖିଆ। ସେଇଠି ଗୋଟେ ମସ୍ତ ପାର୍କ ନେବ ବୋଲି ଆସିବେ
12ଟା 11:30।
ସେଇଠି ଖେଳିବ ଆଉ କ'ଣ ସବୁ।
ଦିଦି, ଆଉ କେତେ ଅଛି? ଆଉ ଦାଦା ମୋବାଇଲ ଦେଖୁନାହାନ୍ତି?
ସବୁ ଶୋଇଲାଣି।
ଆଉ ବସନ୍ତି ବାବା।
ବାବା ଏଠି ବସିଥିବେ।
ଆଉ ସେ ଦିଦି।
ଏଇଠି।
ଆଉ ଝିଅ ଶୋଇ ସାରିଲାଣି।
Good night.
ଆଉ କୁଲୁ?
ରାତି 11:30। ଗୁଡ୍ ନାଇଟ୍, ଶୋଇବା କାଲି ସକାଳୁ। ପୁରା ଗୁଡ୍ ନ୍ୟୁଜ୍ଟେ ଅଛି। କାଲି କିନ୍ତୁ ଝିଅ ନ ଉଠିଥିଲା, ଆମେ କେହି ବିଶ୍ୱାସ ବି କରୁନଥିଲୁ ସେ ନ ଉଠିଥିଲା ବୋଲି। କିନ୍ତୁ ଆଜି ମୁଁ ତାକୁ ଛାଡ଼ିକି ଯାଇଥିଲି ଅଲଗା ପ୍ରକାର, ସିଏ କିନ୍ତୁ ଏଇଭଳିଆ ହେଇଯାଇଛି। ଦେଖନ୍ତୁ, ନ ଉଠିକି ସେ ତାର ଶୋଇଛି। ଆଉ କାଲି ମୁଁ ମାମା କହିଲେ, ଆଉ ତୋ ଝିଅ ନ ଉଠିଛି, ପିଠା ଦେ। କିନ୍ତୁ ମୁଁ କହିଲି ଯେ ମୁଁ ଡାଉଟ୍ରେ ଅଛି, ମାନେ ମୁଁ ପିଠା ଫିଠା କିଛି ବି କରିବିନି। କିନ୍ତୁ ମୁଁ କନଫର୍ମ ହେଇଗଲି ଯେ ସେ ନ ଉଠି ସାରିଛି ବୋଲି। ସବୁ ସେ ଚେତା ଥିଲାବେଳେ ନ ଉଠୁନି, ଶୋଇଥିଲା ଅବସ୍ଥାରେ କେମିତି କ'ଣ କରିକି ନ ଉଠି ଯାଉଛି ଯେ। ତ।
ଦେଖନ୍ତୁ, ସେ ନଉଟିକି ଶୋଇଛି। ଆଉ ଚାଲ ଯିବା, କ'ଣ କରିବା ପିଠା ସବୁ ଚାଲ। ଆଜି ଯିବା, ଚାଲନ୍ତୁ ଚାହା ଫା ଟିକେ କରିବା ଆଉ ରାତି ପାଇଁ କ'ଣ ଟିକେ ଯୋଗାଡ଼ ଯନ୍ତ୍ର କରିବା। ଆଉ ବହୁତ ସାରା ଭୋକ ଲାଗିଲାଣି, ଆଉ କ'ଣ ଖାଇବା କ'ଣ ଖାଇବା ବା ଖାଲି ଘରେ ଅଛି, କିଛି ବି ପନିପରିବା ନାହିଁ, ଖାଲି ଘରେ ଅଛି ସିମେଇ ଆଉ ଯାହା ଯାହା ଅଛି, ଆଉ କ'ଣ ଲଗେଇକି କ'ଣଟା କରିବା। ଆଉ ଚାଲନ୍ତୁ ଯୋଗାଡ଼ ଯୋଗୁଡ଼ି ଲଗେଇବା। ଆଉ ମୁଁ ପିଠା ପାଇଁ ଯୋଗାଡ଼ ତ କରିସାରିଲିଣି, ପିଠଉ ବାଟା ହେଇସାରିଲାଣି। ଆଉ ଏଇଟା ମୁଁ ମସଲା ଡାଲମା କରିବି, ସେଇଥିପାଇଁ ବି ମୁଁ ପରିବା କାଟି ସାରିଲିଣି ଆଉ ରୋଷେଇ କରିବା। କିନ୍ତୁ ଝିଅ ଏବେ ଟିକେ କାନ୍ଦୁଛି, ତାକୁ ଟିକେ ତା କଥା ବୁଝିବା। ଆଉ ଝିଅକୁ ନେଇକି ବ୍ଲଗ୍ କରିବା ବହୁତ କଷ୍ଟଦାୟକ। ତ ଏଠି ମୁଁ ଅଲରେଡ଼ି ରୋଷେଇ ଘର କେତେ ଅବସ୍ଥା ଦୟନୀୟ ପଡ଼ିଛି। ଏଠି ବାଟି ଦେଇଛନ୍ତି ବିରି ଆଉ ଚାଉଳ। ଝିଅକୁ ମୁଁ ବତୁରାଇ ଦେଲି, ଛଡ଼େଇ ଫଡ଼େଇ ଦେଲି। ଝିଅକୁ କହିଲି ଗ୍ରାଇଣ୍ଡିଙ୍ଗ କରିଦିଅ, ତ ଗ୍ରାଇଣ୍ଡିଙ୍ଗ କରିଦେଲେ ମୋ ବଡ଼ ଭାଣିଜୀ। ଆଉ ରୋଷେଇ ଘରର ଅବସ୍ଥା ତ ଯାହା ହେଇଛି ତାକୁ କହିଲେ ନ ସରେ। ଚାରିଆଡ଼େ ପୁରା ପଡ଼ି ପୁଡ଼ାକି ଝିଅ ହେଲା ଦିନଠୁ ମୋର ମାନେ ରୋଷେଇ ଘର କ୍ଲିନ୍ ବି ବୋଧେ ମେ ବି ରହୁନି ଭଲ କି। ସୋ ଚାଲନ୍ତୁ ଯିବା, ବିରି ପାଣି ଫୁଣାକି ତାକୁ ଗୋଳେଇକି ପିଠା ତିଆରି କରିଦେବା। ଆଉ ଝିଅ ପାଇଁ ପିଠା କରିବା, ସେ ନଉଟିବି, ତାପରେ ପିଠା ହେବ। ଆଉ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବିରି ଆଉ ଚାଉଳ ବତୁରେଇକି କରୁଛି। ଝିଅ ବାଟିଦେଲା, ମୁଁ ଛଡ଼େଇକି ଦେଲି ବିରି। ତ ଆଜି ମୁଁ ଡ୍ରାଇଫ୍ରୁଟ୍ଟା ଲଗେଇନି, କାହିଁକିନା ମୋତେ ଟିକେ ଟାଇମ୍ ନାହିଁ ଆଉ ମୋତେ ବି ଭଲ ଲାଗୁନି, ମାନେ ମୁଣ୍ଡଟା ବୁଲଉଛି ବୁଲଉଛି କାଲିଠୁ ହେଉଛି। ତ ସେଇଥିପାଇଁ ଆଉ ଯାହା ଯେମିତି ହେବ ହାଲକା ଫୁଲକା ଖାଲି କରିଦିଆ। ଆଉ ପିଠାଟା ହେଉଛି ନିହାତି କରିବା କଥା, ତ ସେଇଥିପାଇଁ ଆମେ କରୁଛୁ। ମୁଁ ନାହିଁ କରୁଥିଲି, ହେଲେ ମାମା କହିଲେ ତୁ କର ପିଠା। ଆଉ ଝିଅ ପୁଣି ଏବେ ବି ନଉଟିଲା ଆଉ ଥରେ, ତ ଆମେ ଦେଖିଲୁ ଆଖିରେ। ସେ କାଲି ନଉଟିକି ଶୋଇଥିଲା, ଆଜି ବି ନଉଟିକି ଆଉ ଥରେ ଶୋଇଥିଲା। କିନ୍ତୁ ମୁଁ ତାକୁ ଯେମିତି ଶୁଆଇଥିଲି, ସେ ପୁରା ନଉଟିକି ଶୋଇଥିଲା। ସେ ସେଇଥିପାଇଁ ମୁଁ ବିଲିଭ୍ କଲି ଯେ ନାଇଁ ନଉଟୁଛି ବୋଲି। କାଲି ସାନ ଭାଣିଜୀ ଥିଲେ, କାଳେ ସେ ନଉଟେଇ ଦେଇଥିବେ ବୋଲି ମୁଁ ବିଶ୍ୱାସ କରୁନଥିଲି। ଆଜି ଦେଖିକି ବିଶ୍ୱାସ କଲି। ଆଉ ପରିବା ବୋଲି ଗୋଟେ ଅଂଶ ବି ମାନେ ଫ୍ରିଜରେ ଯାହା ଅଛି ସେଇ ଜିନିଷଟା ସେମାନେ ଖାଇବେନି, କିନ୍ତୁ ଆମେ ସେଟା ସକାଳେ କରିଥିଲୁ, ରାଇ ତରକାରୀ କରିଦେଇଥିଲୁ, ଖାଇ ଦେଇଥିଲୁ। ସେମାନଙ୍କର ତଣ୍ଟିରେ ଯିବନି ତ ସେଇଥିପାଇଁ କାଲି ମୁଁ ବିରିକୁ ଡାଲମା କରିବି ବୋଲି ଆଉ ଫୋନ୍ କଲି, କିନ୍ତୁ ସିଏ କହିଲେ ଆଉ ମୁଁ ପିଠା ଖାଇବିନି କି ଡାଲମା ଖାଇବିନି, ମୋତେ ଖଟା ଭାତ ଦେବ। ଆଜି ଖଟା ଭାତ ଦେବି, ଯାହା ହେଉଛି ହଉ। ଆଉ କଞ୍ଚା ବାଦାମ ଥିଲା, ମାମା ଛଡ଼ଉଛନ୍ତି କଞ୍ଚା ବାଦାମ ବର୍ତ୍ତମାନ। ଆଉ ଛଡ଼େଇ ସାରିଲା ପରେ ଖାଇବେ, ଯାହାର ଯାହା ଇଚ୍ଛା ହେବ ସେ ଖାଇବ। ଆଉ ଖରାଦିନ ଆସିଲାଣି, ଅବଭିୟସଲି ପଖାଳ ଭାତ ଖାଇବାଟା ନିହାତି ଦରକାର, କାରଣ ଦେହରୁ ଯେଉଁ ଜଳୀୟ ଅଂଶଟା କମିଯିବ, ସେଇଟା ପୁଣି କ୍ରିଏଟ୍ ହେବ ପଖାଳ ଭାତ ଖାଇଲେ। ହଁ। ପୁଅ ଝିଅ ପୁଅ ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସର ନାଁ ଲେଖିକି ଆଣିଛି। ହଁ, ଏବେ ଧୀରେ ଧୀରେ ହେବ। ଆଉ ଫ୍ୟାମିଲି ମେମ୍ବର୍ସର ନାଁ ଲେଖିକି ଆଣିଛି। ଆଉ ଝିଅ ପୁଅର ବି ଦେହ ଭଲ ନଥିଲା, ଝିଅ ବି ଦୁଷ୍ଟିଆ ହେଇଥିଲା, ପୁଅ ବି ଡରିଥିଲା। ଆଉ ଦାଦା ଆସିକି ଫୁଙ୍କିକି ଗଲା ପରେ ସବୁ ଠିକ୍ଠାକ୍ ଅଛନ୍ତି। ହଁ, ପିଠା ଖାଇବୁନି? ଝିଅ ତ ନଉଟିଛି, ନଉଟିଛି। ମା ଦେଖିଲେ ଏବେ ପୁଣି ଥରେ ପୁରା ନଉଟିଲା ଯେ। ହଁ, ଆଉ ସେ ଟିକେ କୁଇଁ କୁଇଁ ଷ୍ଟାର୍ଟ ହେଲାଣି, ତାର ବି ଦରକାର ଖାଇବା ଟିକେ। ଆଉ ସନ୍ଧ୍ୟାବେଳେ ସେ ଅଳ୍ପ ଟିକେ ଖାଇକି ପଳେଇ ଆସିଲା, ଦାଦା ଆସିଲେ ଫୁଙ୍କିବା ପାଇଁ। ଆଉ ନଉଟି ସାରିଲା ପରେ କେମିତି ପିଠିରେ ନଉଟାନ୍ତି ପିଠା, ସେଇଟା ତ ମୁଁ କେବେ ଜାଣିନି। ପୁଅ ବେଳକୁ ମାମା ଦେହ ଅଲରେଡ଼ି ଖରାପ ଥିଲା, ତ ସେଇଥିପାଇଁ ମୁଁ ବି କରିନଥିଲି, ମନ ଖରାପ ଥିଲା। ଆଉ ସେତେବେଳେ ସେଇ ଜିନିଷଟା ତ ଜାଣିନଥିଲୁ। ତ ଆଜି ମାମା କେମିତି ତା ପିଠିରେ ନଉଟେଇବେ ପିଠା ଆଜି ଦେଖିବା। ଆଉ ମୁଁ ବି ଟିକେ ଦେଖିକି ଏନ୍ଜୟ କରିବି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ସର୍ଟ ଆଉ ଲାଇକ୍ ଦେଉଛନ୍ତି ସବୁ ସେଇଭଳି ଭଲ ପାଇବାଟି ଦିଅନ୍ତୁ। ତ ଆପଣମାନଙ୍କର ସପୋର୍ଟ ତ ମୋର ନିହାତି ଦରକାର। ତ ଚାଲନ୍ତୁ ଯିବା, ପିଠା ଜଲ୍ଦି ଜଲ୍ଦି କରିଦେବା, ତାପରେ ଯାଇକିନି କେମିତି ପିଠାଟା ନଉଟାନ୍ତି ସେଇଟା ବି ଦେଖିବା। ତ ସବୁ ତ ମୁଁ ତାଇ ଫାଇ ଲଗେଇ ସାରିଲିଣି, ଆଉ ଝିଅ ପାଇଁ ପିଠା ତିଆରି କରିବି। ଆଗେ ଛୋଟ ଛୋଟ ପୁରା 7ଟା ପିଠା ତିଆରି କରିବି, ତାପରେ ଥଣ୍ଡା ହେଇସାରିଲା ପରେ ମାମା କ'ଣ କରିବେ ସେଇଟା ମୁଁ ଜାଣିନି, ତ ତାର କେମିତି କ'ଣ କରିବେ ସିଏ। ଆଉ ଚାଲନ୍ତୁ ଯିବା, ଆଗକୁ ଯିବା। ଆଉ ଘରେ ଏମିତି ଦୁଷ୍ଟ ହେଉଛନ୍ତି ଯେ କୁହନ୍ତୁନି, ମୁଣ୍ଡ ପୁରା ଖରାପ ହେଇଯାଉଛି। ଏମିତି ବୁରିଆଟ ହଉଛ, ଘୋଡ଼ା ନାକି କେମିତି ହଉଛ? ହଁ।
ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲିକି ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ହିଙ୍ଗୁଳା। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର ଆଜ୍ ୟୁଜୁଆଲି ଫ୍ରେଣ୍ଡ ଯେତେ ସମସ୍ତେ ଅଛନ୍ତି, ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆପଣମାନଙ୍କର ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍, ସେୟାର ଦେଖିଲେ ମୋତେ ବହୁତ ମୋଟିଭେସନ୍ ମିଳେ। ସୋ ସେଇଥିପାଇଁ ବିଦାୟ ଦିଅନ୍ତୁ। କାଲିକି ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ bye, tata, good night, sweet dream. ଦୁଇଟା ପିଠା ହେଲା। ତାପରେ କରିବା କ'ଣ, କେମିତି ସେକାସେକି କରିବା।